ଗାଈ ନୁହଁ କଣ?
ଆଲୋ ଗଉଡ଼ିଆ ଲୋକ
ଗାଈ ନୁହଁ କଣ?
ଆଲୋ ଗଉଡ଼ିଆ ଗଲ, ସକାଳ ପାଉ ପାଉ ପଖାଳ, ମୁଢି, ଚୁଡା, ଏଇଟା କଣ ଖାଇବ?
ପଖାଳ ଭାତ ପିଆଜ ଚୁଡ଼ା କହୁଛନ୍ତି।
ସଖୀ ଆମର ସକାଳ ପାଇଲେ ଚାଉମିନ, ମାଗି, ଇପି, ଆଉ ପଖାଳ ପେଟେ ପେଟେ ଖାଇକି ନିଦ ହବ ଯେ ଗାଈ ଗୋଲିଆ ଧଇଲେ ଆଉ ଗଛ ମୂଳେ ଶୋଇଥିବେ, ଗାଈ ଗୋଲିଆ ହେବେ।
ପଖାଳ ଭାତ ପିଆଜ ଖାଅ।
ଇଏ କଣ ଗୋପୁରିଆ ଗଉଡ଼ ବୋଲି କହୁଛନ୍ତି?
ନାଇଁ ମ।
ଇଏ ତ ଗିରିଗିରିଆ ଗଉଡ଼।
ଡୁମାଳ।
ହଁ, ଡୁମାଳ।
ହଁ।
ସଖୀ, ଯମୁନାକୁ ଯିବା, କଣ ନେଇ ଆସିଛ?
କହିଲୁ ନାନୀ, କଣ ଆଣିଥିଲ?
ହଲୋ, ସ୍ନାନ କରିବା ଯୋଉ।
ତୋ ସ୍ୱାମୀ ତ ସେଇ ସୁରାଟରେ କଣ
ହଁ ଲୋ, ତମେ ମାନେ ଆଜି କିଛି ଆଣନି, ମୋ ସ୍ୱାମୀ ସୁରାଟରେ ଅଛନ୍ତି ଯେ।
ହଁ।
ମୁଁ ଆଜି ସବୁ ଧରିକି ଆସିଛି ଆଉ କଣ।
ବେଶ ବେଶ।
ହଁ।
ଆଉ ମୁଁ ତ କିଛି ଆଣୁନି ଏଥର।
କିଏ ଆଣିଲ?
ପିଲା ଚୋରି ହାରି ହଉଛି।
ହଲୋ, କିଏ ଚୋରି କରୁଛି?
ଏଇ ଗଉଡିଆ ପିଲା କେତେଟା ମିଶିକି ଚୋରି କଲେଣି ଆପଣ।
ହଁ, ଯାହା କହିଲ କହିଲ ଟିକେ।
ଆଇଲ କାଇ ନଈ କୂଳକୁ ଗାଧେଇ ଗଲି କିଏ ସାବୁନ ଦେ ଲଗେଇ ହେଲି କିଲୋ ମାତ୍ର ଟଙ୍କା ଯେତେ ଏ ଡୁଙ୍ଗି ମାରତି ମେତେ।
ଟଙ୍କା ଯେତେ ଡୁଙ୍ଗି ମାରତି ମତେ।
ଏଇ ମାତ୍ର ଟଙ୍କା ଯେତେ ଡୁଙ୍ଗି ମାରତି ମେତେ। କୁମାର ଗୋରା ଦେହ ଖାଲି କଲବଲ କଲବଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ
ଗାଡି ଖିଆଟେ ନେଲା ବୋଧେ ଆଉ।
କିଲୋ 500 ସାଲି ମାର ତା ବାନ୍ଧିଥିଲେ। ହଁ।
ଆରେ ଏଇଟା ମତେ କି ମେତେ କି ରେ?
ପୁଅ ଆଖିରେ କି ନଜର ଅଛି କି ଜାଣି। ସଖିଲୋ, ମୁଁ ଯିବା କ୍ଷଣି ତ ମୋ ପଛେ ପଛେ ପଶିଛି ବୋଧେ ଆଉ। ସବୁ ଠେକି ଆଠିକାରୁ ଯାହା ଖାଲି କରିକି ଖାଇଲା ଖାଇଲା, ସବୁ ଗୋଟେ ଜାଗାରେ କଚି ଦେଇକି ଭାଙ୍ଗି ଦେଇକି ଯାଇଛି। ହଁ ଲୋ ସଖୀ, ତା ଗୁଣ କହିଲେ ସରିବ।
ହଁ, ମୋ ନଟ ଗୁଟିଆ ତାହେଲେ ନୁହଁ ତ?
କିଲୋ ଦହି ଖାଇବ ଖାଇବ, ସାଙ୍ଗରେ କବାଡି ପଳେଇବ।
ସତେ?
ହଁ, ପିଲା ଲୋକ ରାଗ କରୁ।
ସଖୀ, ତାହେଲେ କଳାକାହ୍ନୁ ଏମନ୍ତ କର୍ମ କରୁଛନ୍ତି, ଜନେ ହସିବେ, ଏଇ ଲୋକେ ବି ହସିବେ।
ଏଇ ସଭା ବି ହସିବ।
ଯେମିତି କାମ କରୁଛନ୍ତି ଆଉ ମୁଖ ଟେକି ଚାଲିପାରିବାନି ସଖୀ। ଆରେ ଘର ପଶିଥିଲା ନନ୍ଦ।